ଆଜିଠୁ ରାଜ୍ୟରେ ମଦର ହୋମ ଡେଲିଭରି। ଘରେ ପହଞ୍ଚିବ ମଦ। ଅନ୍‌ଲାଇନ୍‌ରେ ଜୋମାଟୋ ଏବଂ ସ୍ୱିଗୀ କରିବ ମଦ ଡେଲିଭରି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମରେ ଏହି ଦୁଇ ସଂସ୍ଥା ଗ୍ରାହକଙ୍କୁ ଯୋଗାଇ ଦେବେ ମଦ। ପୁରୀ ପୌରାଞ୍ଚଳରେ ଜୋମାଟୋ ଏବଂ ରାଉରକେଲା ମହାନଗର ନିଗମରେ କେବଳ ସ୍ୱିଗୀ ଯୋଗାଇବ ମଦ। ଏନେଇ ରାଜ୍ୟ ସରକାର ଅନୁମତି ଦେଇଥିବା ଅବକାରୀ କମିଶନର ସୂଚନା ଦେଇଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ ଆଉ ସପିଂ ମଲ୍ରେ ଏ ସୁବିଧା ମିଳିପାରିବ ନାହିଁ। ଅନ୍ ଏବଂ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦ ସ୍ୱିଗୀ ଏବଂ ଜୋମାଟୋକୁ ଦେବେ। ହେଲେ ଗ୍ରାହକଙ୍କୁ ଚଢ଼ା ଦରରେ କିଣିବାକୁ ପଡ଼ିବ ମଦ। ବିଦେଶୀ ମଦ ଏବଂ ବିୟର ଉପରେ ଲାଗିବ ସ୍ୱତନ୍ତ୍ର କୋଭିଡ ଫି। ମଦ ଦାମ ଉପରେ 50%ର ଚଢ଼ା ଦରରେ କିଣିବାକୁ ହେବ ମଦ। ଏହି 50%ର ଅର୍ଥ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଖର୍ଚ୍ଚ ହେବ। ସକାଳ 7ରୁ ସନ୍ଧ୍ୟା 6 ଭିତରେ ହୋମ୍ ଡେଲିଭରିର ବ୍ୟବସ୍ଥା ରହିଛି। ଅନଲାଇନ୍ ପେମେଣ୍ଟରେ ବ୍ୟାଙ୍କ କମିଶନ ଚାର୍ଜ କରିପାରେ। 1000 ଟଙ୍କା ଯାଏ ମଦ ଅର୍ଡର କଲେ 100 ଟଙ୍କା ଡେଲିଭରି ଚାର୍ଜ ରହୁଛି। ଏହାପରେ ପ୍ରତି 500 ଟଙ୍କାର ଅର୍ଡର ପାଇଁ ଅଧିକ 25 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ଡେଲିଭରି ଦେଉଥିବା ଲୋକଙ୍କ ପରିଚୟପତ୍ର ବାଧ୍ୟତାମୂଳକ ଅଟେ। ସେମାନେ ସାମାଜିକ ଦୂରତା ଅବଲମ୍ବନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି।